ସାଙ୍ଗମାନେ ଦେଖନ୍ତୁ, ଇଏ କେଉଁ ପୋକ କହିଲେ? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ସାଙ୍ଗମାନେ, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଉଛି, ଯାହାଫଳରେ କି ମୁଁ ଭିଡ଼ିଓ ବି କରିପାରୁନାହିଁ। ଆଉ ଆଜି ସେଇଟା ତ କହିହେବନି, ନିଜର ପର୍ସନାଲ୍ ଇଏ, ସେଇଟା ତ ଆଉ ମୁଁ ଆପଣଙ୍କ ସହିତ ସେୟାର କରିପାରିବିନି। ଆଉ ସେଥିପାଇଁ ମୁଁ ଭିଡ଼ିଓ ଟିକେ କରିପାରୁନଥିଲି। ଆଉ ନଣନ୍ଦ ଘରକୁ ଯାଇଥିଲି, ଭିଡ଼ିଓ ବି କରିଥିଲି, ଆପଣମାନେ ଭିଡ଼ିଓ ଦେଖିଛନ୍ତି। ଆଉ ଗୋଟେ ପାର୍ଟ ବି ତା'ର ଅଧା ରହିଗଲା, ସେ ଭିଡ଼ିଓଟା କରିନି। ଆଉ ଦେଖୁଛି, ଚେଷ୍ଟା କରୁଛି ଆରି ଭିତରେ ସେ ଭିଡ଼ିଓଟା ବି ପକେଇଦେବି। ଆମେ ଫେରିବା ଭିଡ଼ିଓଟା କରିଥିଲି। ଆଉ ଆଜି ବି ଗୋଟେ ଖୁସି ଖବର, ଆମର କୁନି ଛୁଆଟି ଜନ୍ମ ହେଇଛି। ଆପଣମାନେ ଦେଖିକିରି କୁହନ୍ତୁ ଇଏ କେଉଁ ପଶୁ। ଆଉ ସେ ଛୁଆ ଦୁଇଟା କରିଛି, ଆଉ ତା ଉପରେ ଭିଡ଼ିଓ ମୁଁ ଆଜି କରିଛି। ଚାଲନ୍ତୁ ଭିଡ଼ିଓ ଦେଖିବା, ଭିଡ଼ିଓରେ କ'ଣ ଅଛି ଦେଖନ୍ତୁ, ସେ କ'ଣ କରିଛି ଦେଖନ୍ତୁ। ୟାର କୁନି ଛୁଆ ଦୁଇଟା ହେଇଛନ୍ତି ଏଠି ଦେଖନ୍ତୁ, କୁଟୁ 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 କୁଟୁ, ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆ ଦୁଇଟା ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଝିଅ ମଧ୍ୟ ଧରିଛି, ପଡ଼ିଯିବ, ଗଳି ପଡ଼ିବ, ଗଳି ପଡ଼ିବ।
ନା ନା, କ'ଣ ଦବା?
ଆ ନା କ'ଣ ଦବା? ଚିକି ମିକି, ଚିକି ମିକି ଦୁଇ ସାଙ୍ଗ ହେଇଯିବେ, ଭାଇ ଭଉଣୀ, ଭାଇ ଭଉଣୀ, ଭାଇ ଭଉଣୀ।
ମୁଁ ଏଇଆକୁ ଏ ଦି ଜଣକୁ ରଖିଦେବି। ମୋ ପ୍ୟାରି ବସି ଦେଖିବା, ତାଙ୍କ ମୁଣ୍ଡ ଉପରେ ରଖିବା।
ମୁଣ୍ଡ ଉପରେ ଗଳି ପଡ଼ିବ, ନାଇଁ ଗଳି ପଡ଼ିବ।
ଦି ଜଣଙ୍କୁ ଧର, ମୁଁ ଟିକେ ଗେଲ।
ଆଙ୍କ ସାଙ୍ଗରେ ଖେଳିବାକୁ ବହୁତ ମଜା ଲାଗୁଛି।
ଇଏ ହଉଛି ତା ମା।
ଆଉ ଇଏ ତ ତା ମା, ଆଉ ଇଏ ତା ମା, ଇଏ କୁନି କୁନି ଦିଟା ଚିକି ମିକି, ଚିକି ମିକି, ଚିକି ମିକି। ହାଇ କହିଦେଲ, ହାଇ କହିଦେଲ, ହାଇ କହିଦେଲ ଚିକି ମିକି। କାଶ ଇଏ କଥା କହିପାରନ୍ତେ ଯଦି ଆହୁରି ଭଲ ହୁଅନ୍ତା।
ହଁ, ଇଏ କଥା କହିପାରନ୍ତି। ଏ କଥା କହିପାରେ।
କଥା କହିଲେ ଆଉ ଇଏ ଡକ ମାରନ୍ତା।
ହଁ, ଇଏ କଥା କହିପାରିବେ।
ଖାଲି କୁଁ କୁଁ ହଉଛନ୍ତି, କୁଁ କୁଁ।
ଇଏ କେମିତି ଡାକି ଚୁଁ କୁଁ ହଉଛନ୍ତି।
ବଢ଼ିଆ ଲାଗୁଛି ତାଙ୍କ ସାଙ୍ଗରେ ଖେଳିବାକୁ, ମଜା ଲାଗୁଛି।
କ୍ୟୁଟି କ୍ୟୁଟି କ୍ୟୁଟି। ଆଉ ଆ ନା ହଉଛି କ୍ୟୁଟି ଟା ବା।
କ୍ୟୁଟି?
ହଁ।
ଚିକିମିକି ଦବାନି?
ନାଇଁ, କ୍ୟୁଟି।
କ୍ୟୁଟି ଦିଆହବ। ଆନା କ୍ୟୁଟି, ଆନା କ'ଣ?
ତା ନା ହଉଛି ବିୟୁଟି।
ଆନା ବିୟୁଟି। ତା ନା କ୍ୟୁଟି, ଆନା ବିୟୁଟି। ଯାଅ।
କ୍ୟୁଟି ବିୟୁଟି।
ମା ଖୋଜିଲାଣି, ମା ପାଖକୁ ଯାଅ, ମା ପାଖକୁ ଯାଅ।
ମୁଁ ଟିକେ ଆକୁ ଟିକେ ଗେଲ କରିଦିଏ। ସିଏ ହଉଛି କ୍ୟୁଟି, ଆଉ ଇଏ ହଉଛି ବିୟୁଟି ବାହାରିଲା।
ଆସିଗଲେ cutie beauty.
ଟିକେ ତା ଭିତରେ।
Cutie and beauty.
ଦେଖ, ସୋନୁ ଭାଇ ତା ପାଇଁ କଣ କରିଛି। ଦେଖ, ତାଙ୍କ ପାଇଁ ଘର ହେଇଛି।
ଓ ମାଇ ଗଡ୍, ଦେଖ, ଆଉ ପିଲାମାନେ ତାଙ୍କ ପାଇଁ କି କେଡ଼େ ସୁନ୍ଦର ଘରଟେ କରିଛନ୍ତି।
ଏପଟେ ହଉଛି ଇଏ। ଏପଟେ ଯିବ, ଏପଟେ ଯିବ।
ଆରେ ବାহ, କେଡ଼େ ସୁନ୍ଦର ହେଇଛି ଘରଟା।
ସୋନୁ ଭାଇ କହିଛି ମୁଁ ସେ ଛୁଆକୁ
ଆଚ୍ଛା, ତାଙ୍କ ଘରେ ତାଙ୍କୁ ଟିକେ ଛାଡ଼। ହେଇଗଲେ। ଆରେ ବାহ, ଆଉ ତମ ପାଇଁ ବଢ଼ିଆ ସୁନ୍ଦର ଘରଟେ ହେଇଛି। ଆଉ କ'ଣ?
ଏପଟେ ତାଙ୍କ ଝରକା
ଏ ସେ ଘର ଭିତରେ
ବିୟୁଟି ଖେଳୁଛ।
ଆରେ ବା, ଦେଖ କେଡ଼େ ସୁନ୍ଦର ଝରକାଟେ ବି ହେଇଛି, ସେ ସେପଟେ ମୁହଁ ଗଳେଇ ଦେଖିବା ପାଇଁ କି।
ସୋନୁ ଭାଇ କରିଛି ବଢ଼ିଆ ସେ।
ନାଇଁ, ଏ ବହୁତ ସୁନ୍ଦର ହେଇଛି ଘରଟା।
ଦେଖନ୍ତୁ କେଡ଼େ ବଡ଼ ଝରକା ହେଇଛି। ଝରକାରେ ଏଠି କ୍ୟୁଟି ବିୟୁଟି ଅନେଇଛନ୍ତି ଗଳିକି।
ମୁଁ ସିଆଡ଼େ ଅନେଇଲା ସେ କ୍ୟୁଟିଟା। କ୍ୟୁଟି ବିୟୁଟି ବାହାର କରୁନୁ।
କ'ଣ ହେଲା? ଛୁଆ ଖୋଜୁଛୁ? ଆସିଲୁ ଦେଖିବୁ ତୋ ଛୁଆ କୋଉଠି। ଏଇ ଦେଖ।
ସେପଟେ ନୁହଁ, ଏପଟିଆ କବାଟ।
ଆରେ ବା, ଏ ମା ଛୁଆ ତିନି ଜଣ ଭାରି ଖୁସି। ଆଉ କ'ଣ? ଦିଶା ସେପଟେ ମୁହଁ ଗଳେଇକି ଅନେଇଛି। ସୁନ୍ଦର ଘରଟେ ହେଇଛି।
ସେ ମାଟା ନା କଣ ଦବା? ତମ ନା ଯା, ତା ନା ସେଇଆ ଦେଇଦବା।
ମୋ ନାଁଟା କ'ଣ ଇଆଡ଼େ ଖରାପ ନାଁଟା?
ହଉ, ସେ ଛୁଆ ନାଁ ଦିଶା ସୋନୁ, ଆଉ ଗୋଟେ ହେଲା ମାର ନାଁ ସରସ୍ୱତୀ ହେଇଗଲା। ଓକେ।
ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ଦେଇଦେଲେଣି ସରସ୍ୱତୀ, ଛୁଆ ଦିଟାଙ୍କ ନାଁ ଦିଶା ସୋନୁ।
ନାଇଁ ନାଇଁ, କ୍ୟୁଟି ବିୟୁଟି।
ଆଉ ସେ ବଡ଼।
ସାଙ୍ଗମାନେ ଦେଖନ୍ତୁ, ଇଏ କେଉଁ ପୋକ କହିଲେ? ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ କୁହନ୍ତୁ ଇଏ କେଉଁ। ବାପରେ, ଦେଖୁଛନ୍ତି କେତେ ସ୍ପିଡ଼ରେ ଚାଲୁଛି ସିଏ। ସେ ଧୀରେ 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 ଆଉଛି, ପଟା ଦେଖାଉଛି, ପଟା ଉପରେ। ବାପରେ, ଦେଖୁଛନ୍ତି କେତେ ସ୍ପିଡ଼ରେ ସେ ଯାଉଛି। ଇଏ କ'ଣ କହିଲେ? ଆପଣମାନେ ଯଦି ଜାଣିଥିବେ ତ ଭଲ କଥା, ନାଇଁ ତ ମୁଁ କହିଦେଉଛି, ଶୁଣନ୍ତୁ। ଇଏ ହେଉଛି ଦୋମୁଣ୍ଡିଆ ସାପ, କିନ୍ତୁ ଆର ଗୋଟାଏ ମୁଣ୍ଡ ଦେଖାଯାଉଛି। ସମସ୍ତେ କୁହନ୍ତି କ'ଣ ଦୋମୁଣ୍ଡିଆ ସାପ। ଦେଖନ୍ତୁ କେତେ ସ୍ପିଡ଼ରେ ସେ ଯାଉଛି, ବାପରେ। ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ସେଥିପାଇଁ ମୁଁ ଏଥର ରଖୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।